ସରକାରୀ ଘର ହସ୍ତାନ୍ତରକୁ ନେଇ ଦେଖାଦେଇଛି ବିବାଦ। ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଙ୍କଳା ଗ୍ରାମରେ ନିର୍ମାଣ ହୋଇଥିବା ଏକ ଗୋଷ୍ଠୀ କେନ୍ଦ୍ରରେ ଡାକଘର ଖୋଲାଯାଇଛି। ଏହି ଗୋଷ୍ଠୀ କେନ୍ଦ୍ରକୁ ସ୍ଥାନୀୟ ଅଞ୍ଚଳର ହରିଜନ ଲୋକେ ବ୍ୟବହାର ପାଇଁ ନିର୍ମାଣ ହୋଇଥିଲା, କିନ୍ତୁ ଏଠାରେ ଡାକଘର ହୋଇଥିବାରୁ ଏହାକୁ ନେଇ ଦେଖାଦେଇଛି ବିବାଦ। ଏହାର ପ୍ରତିବାଦ କରି ଆଜି ଗ୍ରାମବାସୀ ଯାଜପୁର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ତୁରନ୍ତ ଏଭଳି ସମସ୍ୟାର ସ୍ଥାୟୀ ପ୍ରତିକାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ନା, ପ୍ରଭାତ କୁମାର ମଲ୍ଲିକ। ଆମ ଗାଁ ଆମ ବିକାଶ ହରିଜନ ସାହି ଗୋଷ୍ଠୀ କେନ୍ଦ୍ର ଆସିଲା ବେଳକୁ ଅଙ୍ଗାଳ ପଞ୍ଚାୟତ ହରିଜନ ସାହିରୁ ସେମାନେ ପୋଷ୍ଟ ଅଫିସ୍ କରିଛନ୍ତି ଆଜ୍ଞା। ଆମେମାନେ ଚାହୁଁଛୁ ସେ ଘରକୁ ସାର୍ ଆମମାନଙ୍କୁ ଦିଅନ୍ତୁ, ସେ ଆମେମାନେ ରହିବା ପାଇଁ ଆଜ୍ଞା। ସେ ଆଜ୍ଞା ଆପ୍ରୁଭ୍ ଆଜ୍ଞା ହେଇଥିଲା 13/2/2020 ଠାରୁ। ଆମେ BDO, sarpanch ଆଉ PD ଦେଖାଗଲା, ସେ କେହି ଆକ୍ସନ୍ ନେଉନାହାନ୍ତି ଆଜ୍ଞା। ଆମେ ହରିଜନ ସମ୍ପ୍ରଦାୟ ଲୋକମାନେ ହେଲା ବେଳକୁ ଆମକୁ କିଛି ସାର୍ ପଦକ୍ଷେପ ନେଉନାହାନ୍ତି। ସରକାର କହୁଛନ୍ତି ହରିଜନ ଆଦିବାସୀଙ୍କର ସମସ୍ତଙ୍କ ଉନ୍ନତି ପାଇଁ ବାହା ବାହା କରୁଛନ୍ତି, ଦେଖିଲା କିଛି ଆମେ ଲାଭ ପାଇପାରୁନୁ ଆଜ୍ଞା। ଆମର ସେ କମ୍ୟୁନିଟି ସେଣ୍ଟର ଦରକାର ଆଜ୍ଞା। ସେମାନେ ପୋଷ୍ଟ ଅଫିସ୍ ଥିଲା ଦୃଷ୍ଟିରୁ ସେ ଦେଖିଲେ ହରିଜନ ସମ୍ପ୍ରଦାୟ ଲୋକମାନେ ଏଠି କ'ଣ ଏଠି ବସା ଉଠା କରିବେ ବୋଲିକି ସେ ସାର୍ ତାଙ୍କର ସବର୍ଣ୍ଣ ଶ୍ରେଣୀ ଲୋକମାନେ ବେଶୀ ଥିଲାବେଳୁ ସେମାନେ ସବୁ ମାନେ ଦାଦାଗିରି କରି କରୁଛନ୍ତି। ଆଉ ଆମେମାନେ କିଛି କରିପାରୁନୁ। ଆମେ ଆଇନ ଆଶ୍ରୟ ନେଉଛୁ, ଆଇନ ଯାହା ନ୍ୟାୟ ଦେବ ଆମେ ସେ ମାନି ନେଉ ଚଳିବୁ। 13/2/2020 ଠାରୁ ହେଲାଣି ଆଜ୍ଞା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।